ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ କ'ଣ ସାଙ୍ଗମାନେ, ସବୁ ଭଲ ତ? ସମସ୍ତେ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି। ତ ଆଜି ନା ଆପଣ ଭିଡ଼ିଓଟା ପୁରା ଦେଖି ଚାଲନ୍ତୁ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ସବୁଦିନଠାରୁ ଆଜିର ଭିଡ଼ିଓ ଭଲ ଲାଗିବ, କାହିଁକିନା ବହୁତ ଜଣଙ୍କର ଯେମିତି ରହୁଛି କି ରଶ୍ମି, ତମେ ତ ମେକଅପ୍ ଭିଡ଼ିଓ ସେୟାର କରୁନ। ତ ମୁଁ ଆଜିର ଭିଡ଼ିଓରେ ମେକଅପ୍ ଭିଡ଼ିଓ ବି ସେୟାର କରିବି ଆଉ ଆପଣମାନଙ୍କୁ ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ନେବି। କାହା ମ୍ୟାରେଜ୍ ଫଙ୍କସନ୍କୁ ନେବି ଆପଣ ଦେଖନ୍ତୁ। ଆଉ କେତେ ଜଣ ଚିହ୍ନି ପାରିବେ କି ସେ ମ୍ୟାରେଜ୍ ଫଙ୍କସନ୍ରେ କାହାକୁ କାହାକୁ, ତ କମେଣ୍ଟ କରି ଜଣାନ୍ତୁ। ଆଉ ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ମୁଁ ସେଇଠି ମିଟ୍ କରିଥିଲି, ଯେମିତିକି ମାନେ ଆମର ସେଇ ମ୍ୟାରେଜ୍ ଫଙ୍କସନ୍ରେ। ତ ସମସ୍ତଙ୍କୁ thank you. ଆଉ ଘରକୁ ମଧ୍ୟ ଜଣେ ସବସ୍କ୍ରାଇବର ଆସିବା ପରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ କରିବେ।
ତମେ କହିଲେ ତମେ କାର ଆଗରେ ବସିଛ, ମୋ ପଛରେ ଅଛି।
ଆଚ୍ଛା, ମୁଁ ଆଗରେ ଆଗରେ ଗଲେ ତୁ ପଛରେ ପଛରେ କହିବୁ ନା କଣ? କଣ ପ୍ରାକ୍ଟିସ କରନ୍ତି ଇଂଲିଶ ଏମିତି?
ହଁ।
କଣ ଯେ, ହଁ, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ନାଁ?
ଆଉ ଭାଇ ନମସ୍ତେ।
ନମସ୍ତେ।
ଶୀତଲ।
ଆମ ମ୍ୟାଡ଼ାମ ହେଲେ ଜଣେ ସବସ୍କ୍ରାଇବର, ପୁରା ସରପ୍ରାଇଜ ଦେଇଛନ୍ତି। ଆକ୍ଚୁଆଲି ମୁଁ କିଛି ବି ଆଜି ଦିନଟି ସାରା ଭଲ ଭିଡ଼ିଓ କରିନି, ଖାଲି ବ୍ୟାକ୍ କ୍ୟାମେରା କରି କରି ଭିଡ଼ିଓ ଟିକେ ଟିକେ ଯାହା ସୁଟ୍ କରୁଛି। ତ ମୁଁ ଭଲରେ ମାନେ କ୍ୟାମେରାକୁ ଆସିଲେ ଭଲରେ ଟିକେ ଯାହା ବି ହଉ ଭଲ ଭଲରେ ରେଡ଼ି ହେଇକି ଆସେ। ତ ମୁଁ କଣ କଲି, ଆଉ ପିନ୍ଧିନଥିଲି କଣ, ଯାଇକି ଭଲରେ ପିନ୍ଧିକି ଆସିଲି।
ଗେଲ ପିଲାଟଲେ, ଗେଲ ପିଲାଟେ କାଇଁ?
ଗୋଟେ ଦୁଇଥର ଦେଖିଦେଲେ ସରି ସେ ବି।
ନେଇଛି ନା ବେବେ ହେରେ ଗେଲ ବାବୁ। ହାଏ, ମୁଁ ରଶ୍ମି ଦେବ ପାଖକୁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ମିଶାଣିଆ ଆଉ ପୁରା ସ୍ନେହୀ। ତାଙ୍କ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍
ମତେ ବି ଲାଗୁନି ମୁଁ ଆଙ୍କ ସହିତ ଫାର୍ଷ୍ଟ ଟାଇମ୍ ମିଶିଛି, ଲାଗୁଛି କି କେତେଥର ମିଶି ସାରିଲିଣି ଅଲରେଡ଼ି। ତ ବହୁତ ଜଣଙ୍କ ସହିତ ସେଦିନ ଏଇ ପାର୍କରେ ବି ମିଶା ହେଇଥିଲା। ମାନେ ଯାହା ସହିତ ବି ମିଶିଲେ ବି ନା କେତେ ଜଣ ଲାଗନ୍ତି ଟିକେ ଡର ଟିକେ ଲାଗେ ସେମିତି। ସେ ପାର୍କରେ ବି ମିଶିଲେ ସେ ବି ପୁରା ଫ୍ରି ଫ୍ରି ଏମିତି, ମାନେ ମୋ ଟାଇପ୍ରେ ଯାହା ମିଶିଲେ ନା ମତେ ଭାରି ଖୁସି ଲାଗେ। ତ ଏବେ ନା କିଛି ସମୟ ପରେ ଆମେ ଯିବୁ ଭୋଜିକୁ। ତାକୁ ବି ଖୁଆଇବି, ଆକୁ ବି ରେଡ଼ି କରିବି, ମୁଁ ବି ରେଡ଼ି ହେବି। ମୁଁ ସେଇଠି ଶାଢ଼ୀ ଫାଢ଼ୀ ବାହାର କରି ସେ ଖଟ ଉପରେ ଦେଖିପାରୁଥିବେ ରଖିଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନା ମାନେ ଏମିତି ବ୍ୟାକ୍ କ୍ୟାମେରାରେ କରୁଛି। କେମିତି କ'ଣ ଭିଡ଼ିଓ ହେଇଛି ମୁଁ ମଧ୍ୟ ଜାଣିନି, ତଥାପି ଦେଖିବା। ଆଉ ହଉ ଚାଲନ୍ତୁ ମିଶିବା ପରେ।
ହଁ, ସିଓର।
Thank you ହେଲା। ସାଙ୍ଗମାନେ, ଏବେ ସମୟ ଆସିଗଲାଣି। ନାଇଁ, ଲାଇଟ୍ ଅନ୍ କରନା। ହଁ, ଏବେ ସମୟ ଆସିକି ହେଲାଣି 8ଟା ପରେ ହେଲାଣି। ତ ସାଇକୁ ଖୁଆଇଲି, ଦୁଷ୍ଟୁକୁ ରେଡ଼ି କରିନି ଆହୁରି, ତାକୁ ମୁଣ୍ଡ କୁଣ୍ଡେଇବି ଆହୁରି ତାର। ତ ଏବେ ମୁଁ ରେଡ଼ି ହେବି। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ମୁଁ 10-15 ମିନିଟ୍ରେ ପାର୍ଟି ପାଇଁ ମେକଅପ୍ ହେଇକି କେମିତି ଯାଏ। ମାନେ ମ୍ୟାରେଜ୍ ଫଙ୍କସନ୍ ଅଛି ଜଣଙ୍କର, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମ୍ୟାରେଜ୍ କାର୍ଡ଼ ହେଇଥିଲେ। ତ ସେଇଠିକୁ ଯିବୁ ଏବେ। ତ ମୁଁ କେତେ ଫାଷ୍ଟ ରେଡ଼ି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ତୁ ଆସିବୁ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ୟାକ୍ କ୍ୟାମେରାରେ କରୁଛି, ତ ଦେଖାଯାଉ କେମିତି କ'ଣ କ୍ଲାରିଟି ଆସୁଛି, ଆପଣମାନେ କହିବେ। ମୁଁ ଏବେ ସାଇର ୱାଇପ୍ସରେ ପୋଛି ନେଇ ପ୍ରଥମେ। ଭାବିଲେ ବି ଦେଖନ୍ତୁ, କିଛି କିଛି ନା କିଛି ତ ଥାଉଛି। ମାମା ଆର୍ଥର ମୁଁ ମଇଶ୍ଚରାଇଜରଟା ୟୁଜ୍ କରିନେଉଛି। ଯାହା ବି କରନ୍ତୁ, କିନ୍ତୁ ମଇଶ୍ଚରାଇଜର ଆଉ ଆମର କ'ଣ କହିଲେ ପ୍ରାଇମର ବିଲକୁଲ ବି ସ୍କିପ୍ କରନ୍ତୁନି। ଯାହା ମୁଁ ୟୁଟ୍ୟୁବରୁ ଯେତିକି ଯାଇ ଦେଖିଛି, ମୁଁ ତ ଜାଣିନଥିଲି ମେକଅପ୍ର ଏମ୍ ଲେଟର୍ ବି ମୋତେ ଜଣାନଥିଲା। କିନ୍ତୁ ଯେବେଠୁ ମୁଁ ୟୁଟ୍ୟୁବ୍ ଦେଖା ଷ୍ଟାର୍ଟ କଲି, ସେବେଠୁ ମେକଅପ୍ କିଛିଟା ମୁଁ ଶିଖିଲି ଆଉ ମୋର ମେକଅପ୍ ପ୍ରତି ବି ଟିକେ ଆଟ୍ରାକ୍ସନ୍ ଆସିଥିଲା। ଏବେ ହଁ, ତୋଠୁ ବି ଶିଖିଲି, ଦୁଷ୍ଟୁ ବି ଶିଖିଛି।
ଶିଖିଲ ନା ଟିକେ?
ଆଉ ଏବେ ଦେଢ଼ ବର୍ଷ ହେଲା ଟିକେ ଆଟ୍ରାକ୍ସନ୍ କମ୍ ହେଇଯାଇଛି, ମାନେ ସେତେ ଇଣ୍ଟରେଷ୍ଟ ଦଉନି। ବାକି କୋଉଠି ଗଲା ହେଲେ କରେ, ମାନେ ଭୋଜି ଭାତରେ। ତ ଏଠି ପ୍ରାଇମ୍, ସରି, ଇଏ ଲଗେଇଦେଲି ମଇଶ୍ଚରାଇଜର। ପ୍ରାଇମର ଲଗେଇ ନେବି ଏଠି ମାର୍ସର ପ୍ରାଇମର। ବାକି ଏଇଟା ଏତେ ଖାସ୍ ନୁହଁ, ତଥାପି ଅଛି ତ ପାଖରେ, ଲଗେଇ ସାରିବାକୁ ପଡ଼ିବ। ପ୍ରାଇମର ମୋଷ୍ଟ ଆପଣଙ୍କ ଫାଉଣ୍ଡେସନକୁ ଷ୍ଟିକ୍ କରିବା ପାଇଁ, ମାନେ ଓପେନ୍ ପୋର୍ସ ଯେଉଁ ଥିବ ନା, ମାନେ ମୋର ତ ଖାସ୍ କରି ଏଇ ପୋର୍ସନରେ, ଟି ପୋର୍ସନରେ ବହୁତ ଝାଳ ଆସେ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି ତ ପ୍ରାଇମରଟା ତ ଜରୁରୀ। ସାଇ, ତମକୁ ହେଲେ କରିଦେବି କିଏ ମାମାକୁ ଦେଖୁଛ। ତ ଏଇଠି ମୋ ଫାଉଣ୍ଡେସନ୍ ମୋର ଏକୋରେ ବଳା ବିଶିକେସନ ଇଏ ଗୋଟେ ଅଛି ଫିଟମି, ଆଉ ଗୋଟେ ଅଛି ଇଏ ଗୋଟେ କ'ଣଟା ଆମର ଓଲିଭିଆର 5 ଷ୍ଟିକ୍ଟା। ଏଇ ଦୁଇଟା ହିଁ ଅଛି, ବାକି ମୋ ପାଖରେ ଆଉ କିଛି ନାହିଁ। ମୋର ଏକୋରେ ବଳା ବିଶିକେସନକୁ
ବାସିର।
ହଁ, ତ ମୋର ଏକୋରେ ବଳା ବିଶିକେସନ ଆମର ମେବଲିନ୍ ଫିଟମି ଫାଉଣ୍ଡେସନ୍ ଭଲ କଭରେଜ କରେ ଆକ୍ଚୁଆଲି, ଏକୋରେ ବଳା ବିଶିକେସନ ହେଲେ ବି।
ତାକୁ ଲଗେଇ ନେବା। ମୋର ସେଡ୍ ନମ୍ବର ହେଉଛି 128। ଡ୍ୟାବ୍ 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 କରି ଲଗେଇଲେ ହବ, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ଡ୍ୟାବ୍ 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 କରି ଲଗେଇବି। ମୁଁ ଏବେ ପୁରା ପୋତି ନେବି ତାକୁ। ବେକ ଆଉ ଏ ପାଖରେ ଯାଉ ଛାଡ଼ିଏନି ନା, ଆମର ଶତ୍ରୁ ଭାବିକିନା ତାକୁ ବି ଟିକେ ଠିକ୍ଠାକ୍ କରିଦେବେ ନା ଧନ। ଦୁଷ୍ଟକୁ ଭଲ ଭାବେ ଜଣା। ମେବଲିନ୍ ହ୍ୱାଇଟ୍ଟା ଲଗେଇ ନେଉଛି, କମ୍ପାକ୍ଟଟା।
ଆଉ ସେଇଟା କ'ଣଟା?
ମୁଁ କେତେ ଫାଷ୍ଟ କରୁଛି ଆପଣମାନଙ୍କୁ ମୁଁ କହିବି ପାରିବିନି, ମାନେ ଏତେ ଫାଷ୍ଟ ସୁପର ଫାଷ୍ଟ ଅଛି କି ମୋତେ ମେକଅପ୍ ସହିତ ଶାଢ଼ୀ ବି ପିନ୍ଧିବାର ଅଛି। ଆଉ ଶାଢ଼ୀ ପିନ୍ଧିବାର ତ ମୁଁ କେତେ ଧୁରନ୍ଧର ଆପଣମାନେ ଜାଣିଛନ୍ତି।
ଆଙ୍କର ଖାଲି ତିନିଟା ଜିନିଷ ଥାଉଛି, ଗୋଟେ ମେକଅପ୍, ଶାଢ଼ୀ ପିନ୍ଧ ନହେଲେ ଡ୍ରେସ୍ ପିନ୍ଧ।
ଆଇବ୍ରୋ ତ ଦେଖିପାରୁଥିବେ ଭାଲୁଳିଆ ହେଇକି ଅଛି, ବାକି କ'ଣ କରିବା, ସେଥିରେ ବି ସେଟ୍ କରିବାକୁ ପଡ଼ିବ, ଆଇବ୍ରୋ କରିବାକୁ ପଡ଼ିବ। ଆକ୍ଚୁଆଲି ମୋ ଆଗକୁ ମୋ ଭାଇର ଏଙ୍ଗେଜମେଣ୍ଟ ଅଛି, ତଥାପି ଏବେ ପାଇଁ ତ ଫିଲହାଲ ପାଇଁ ଏଇ ଭାଲୁ ଆଇବ୍ରୋକୁ ହିଁ ଠିକ୍ଠାକ୍ କରିଦେବା କରିଥିବ। ତ ଏବେ ଏଇ ହୁଡ଼ା ବ୍ୟୁଟିର ଏଇଟାକୁ ଦୁଷ୍ଟୁ ଉଡ଼େଇ ଦେଇଛି ଏଇ ଦୁଇଟାକୁ। ସବୁ ଦୁଷ୍ଟୁ ହିଁ, ଦୁଷ୍ଟୁ ଛଡ଼ା ଆମର ଆଉ କେହି ନାହାନ୍ତି ଘରେ କରିବାକୁ ଖରାପ। ତ ଏଇ ସେଟ୍ଟାକୁ ସେ ପିକ୍ କରିକିନା ମୁଁ ଟିକେ ହେଇଯିବ ଏମିତି ନଥିବ ତ ଏମିତି କରିବେ, ନଚେତ ଆଙ୍ଗୁଠି ସାହାଯ୍ୟରେ ବି କରିବେ। ସବୁଠୁ ବେଷ୍ଟ ତ ଆଙ୍ଗୁଠି। ରୁହନ୍ତୁ, କିଛି ଖରାପ ହେବାର ନାହିଁ, ଭଲ ବ୍ଲେଣ୍ଡ କରିନେବେ।
ତମକୁ ଦେଖିଛି।
ଶିଖୁ କାଲି ତ ମୋତେ ଭଲ କରୁ ଆଉଥରେ। ଆଚ୍ଛା।
ସେଦିନ ଆପଣମାନଙ୍କୁ ମେକଅପ୍ଟା କେମିତି ଲାଗିଲା କମେଣ୍ଟ କରିକି କୁହ।
ସମସ୍ତେ ବଢ଼ିଆ।
ଆଖି ସବୁ ସେମିତି କରିଦେଉଛ।
ହୁଁ, ଠିକ୍ ଠାକ୍ ହେଇଯିବ ଟିକେ। ଏବେ ଭାଲୁ ଭଳିଆ ଦେଖାଉଥିବେ କ'ଣ, ବାକି ଠିକ୍ ଠାକ୍ ହେଇଯିବ। ଦେଖନ୍ତୁ, ଓଠ ଗୁଡ଼ାକ ଟିକେ ଲାଲି ଲାଲି କରିଦେବି। ଏଇଟା ହେଉଛି ଆମର L18ଟା। ଗ୍ଲସ୍ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ, ବାକି ମୁଁ ଲିପଷ୍ଟିକ୍ଟା ହିଁ ବହୁତ ଭଲ ଲାଗେ ମୋତେ। ହେଲା।
ଏଇନ କ'ଣ ଫନି ଫେସ୍ କରୁଛ?
ଆମେ କ'ଣ ସୁନ୍ଦରୀ ନୁହଁ?
ନ।
ନ, ଦୁଷ୍ଟୁ କହିଦେଲା। ଠିକ୍ ଅଛି। ଆଉ ଦୁଷ୍ଟୁ, ଚୁଡ଼ିଟା ଭାଙ୍ଗିଯିବ, ତାପରେ ଚେଚି ଦେଇ ତତେ। ସବୁ ବର୍ବାଦ ହେଇଗଲା। କ'ଣ ହେଲା କହ ଦେଖି।
ଆଇଲାଇନର ଲାଗିଗଲା।
ଦେଇଦେଲ ନା?
ହଁ।
ଲାଗୁ ଆଉ ଶୁଖିଯାଉ ଟିକେ। ଆଉ ମିକ୍ସ କରିବା ଆମେ ରେନେର ଲିପଷ୍ଟିକ୍ ଗୁଡ଼ା। କୁଚୁ କି ଗାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଏଇଟା ନାହିଁ।
ଆଉ ଟିକେ ହାଇଲାଇଟରଟା, ହାଇଲାଇଟର ବିନା ସବୁ ଅଧୁରା।
No, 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 no.
ଟିକେ ଏଇଠି ଟିକେ ମାଖିଦେବା, ଏଇଠି ଟିକେ ମାଖିଦେବା, ଓଠ ଉପରେ ଟିକେ ମାଖିଦେବା, ଗାଲରେ ଟିକେ ମାଖିଦେବା।
ଆଉ ଓଠରେ ଟିକେ ମାଖିଦେବା। ଆଉ ଟିକେ ଓଠରେ ମାଖିଦେବା।
ଆଉ କୋଉଠି? ଏ କି ଗାଲଟା ହେଲେ ମୋର ସାଇନିଂ ସାଇନିଂ, ଏ ଚକ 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 ଚକ। ପାପା ପାପା ସାଇନିଂ ସାଇନିଂ ହେଇଗଲି ପୁରା।
ବାପା।
ହଁ, ଲେଟ୍ ହେଲାଣି, ଟାଇମ୍
ହେଲେ ମୁଁ କ'ଣ କରିବି କୁହନ୍ତୁ?
କଣ କରିବ ତମେ ବାହାରିବ, କଣ କରିବ ଯେ କଣ?
ବାହାରୁଛି ତ ଆଉ।
କେମିତି ବାହାରୁଛ? 8ଟା ଅଧେ ହେଲାଣି, ଘର ଲୋକ
କରେ କରେ। ହଉ କଲୁ, ଷ୍ଟାର୍ଟ କରୁ।
କେତେବେଳେ?
ଷ୍ଟାର୍ଟ ଅଛି। ହଉ, ସେଇଟା ଅବି ଚିଡ଼ିଲେଣି। ମୁଁ ଯାଇକିନା ଶାଢ଼ୀ ଫାଢ଼ୀ ଚୁଡ଼ି ଫୁଡ଼ି ଜୁଏଲାରୀ ପିନ୍ଧିକି ଆସେ।
ମତେ ଫାଷ୍ଟ
ଚାଲନ୍ତୁ। ତ ଏଇଠି ଏବେ ସବୁ ରେଡ଼ି ହେଇସାରିଲୁଣି, ଦେଖିପାରୁଥିବେ ରାତି 8:45 ହେଲାଣି, ବାହାରୁଛୁ। କାଇଁ ଧନ?
କୋଉଠି 45? 9ଟା ହେଲାଣି।
ୱାଚ୍ ଦେଖନ୍ତୁ ମୋତେ।
ଦେଖ।
ହଉ, 5 ମିନିଟ୍ ଆଉ 10 ମିନିଟ୍ ଲେଟ୍ ହେଲା। ମୁଁ ମଧ୍ୟ ରେଡ଼ି। ରାଗି ଅଛନ୍ତି। ହଉ ଥାନ୍ତୁ। କେମିତି ଦେଖାଯାଉଛି କହିବେ ତ ସାଙ୍ଗମାନେ? ତୋର ତ ଧନ।
ମୁଁ କେମିତି ଦେଖାଯାଉଛି ପାପା?
ପାପା ପାପା ଏବେ କହିନି ମାମା, ଧରେ।
ପାପା, କେମିତି ଦେଖାଯାଉଛି? କେମିତି ଦେଖାଯାଉଛି?
କାଢ ତାଙ୍କର ଫଟୋ ଆଗେ କାଢେ ତାଙ୍କର ଆଉ ଫଟୋ।
ଚାଲ।
କହିବେ ସାଙ୍ଗମାନେ, ଚାଲନ୍ତୁ।
2ଟା ଅଛି, ମେଣ୍ଟେନ୍ କରିବାକୁ ହେଲା ଆଉ କ'ଣ 11ଟା ଯାଇ ଚାଲୁଛି।
ଆସୁନାହାନ୍ତି, ଆସନ୍ତୁ। ଧନ, ଏପଟେ ଦେଖିଲ ଟିକେ।
ଇଆଡ଼େ ନୁହେଁ।
ହଁ।
ଇଆଡ଼େ ନୁହେଁ, ଦେଖ ଏ ଦେଖ।
ସେ ନ ଦେଖୁ, ତମେ ହାଏ କରିଦିଅ। ଅପା ଆସିକିରି ପେଟ ପୂଜା କରିସାରିଲେଣି ଭଲରେ ହେଲା। ଏବେ ଝିଅ ବାହାରୁଛନ୍ତି। ମୁଁ କହିଲି ଆକୁ ଟିକେ ସନୁ ଟିକେ ଧରିଦେଲେ ମୁଁ ଟିକେ ପେଟ ପୂଜା କରି। ଆଉ ଅଭିଙ୍କର ଆଉ ଗୋଟେ ଜାଗାରେ ଅଛି ଭୋଜି, ତ ସେ ସେଇଠିକି ଯିବେ। ଚିକେନଟା ଖାଉନୁ?
ଲେଟ୍ ହେଉଛି।
ଚାଲ ଯିବା, ଚାଲ। ତମେ ଯିବନି? ତମେ ବାହାରେ ରହିବ। ହାଇ ସାରେ, ଚାଲ।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grasping into a life. Life is happy, but it's so insane. We must merely make a strive. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah.
ଦେଖନ୍ତୁ ଦେଖନ୍ତୁ, ଆପଣ ହେଲେ ଆପଣ ଜାଣନ୍ତୁ ନାହିଁ ବୋଲି ତତେ କହିଦେଲି। ଆଉ ଯାଇକି ଫଟୋ ବାହାର କରି ଗୋଟେ ଆସି ଆସିଲା ହେଲା।
Lions gonna come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world.
ତ ଏଇଠି ଦେଖନ୍ତୁ, ମୁଁ ଗଲାବେଳେ ତ ଆପଣମାନଙ୍କୁ ଦେଖେଇ ପାରିଲିନି କି କେମିତି କ'ଣ ରେଡ଼ି ହେଇଥିଲି, ବଟ୍ ଏବେ ଦେଖେଇ ନେଉଛି, କେମିତି ଲାଗୁଛି କହିବେ। ଏଇଠି ରହିଲା ସାୟୁଲି, କାନ୍ଦି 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 ଆଜି ପୁରା ହଇରାଣ କରିଦେଲା। ଆଉ ଗଲାବେଳେ ତ ଅଭି ପୁରା ଚିଡ଼ି ଯାଇଥିଲେ, କାହିଁକିନା ଦୁଇଟା ବୁଝିଥିଲା ନା, ସେଥିଲାଗି। ଓଏ ଓଏ ସାୟୁଲି, ହେଲେ ସାୟୁଲି କଥା କରିଦଉନି ସେପଟେ। ହଁ, ତ ଗଲାବେଳକୁ ପୁରା ଟାଇମ୍ ହେଇଗଲା, କାହିଁକିନା ସବସ୍କ୍ରାଇବର ଆସିଥିଲେ, ଦେଖିଲେ ଆପଣ। ତାପରେ ମୁଁ ରେଡ଼ି ହେଲି, ପୁରା ମେକଅପ୍ ହେଇକିନା ବାହାରି ଗଲି। ଦେଖିଲେ, ପୁରା ଫଟାଫଟ, ପୁରା ଜଲ୍ଦି ଜଲ୍ଦି, ମାନେ ଗୋଟେ 10 ମିନିଟ୍ ବି ଲାଗିନଥିବ, ଜଲ୍ଦି ମେକଅପ୍ ହେଇକି ଗଲି। ତଥାପି ତ ଟାଇମ୍ ହେଇଗଲା। ତଥାପି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ କହିବେ। ମାନେ ଯେଉଁ ପ୍ରକାର ଆଜି ଟାଇମ୍ ଗଲା କହିବାକୁ ନୁହଁ। ଏବେ ଟାଇମ୍ ଆସିଗଲାଣି 11:30। ମୁଁ ଯିବି, ଏଇ ଜୁଏଲାରୀ ଚେଞ୍ଜ କରିବି ଆଉ ଶାଢ଼ୀ ଚେଞ୍ଜ କରିବି। ଆହୁରି ସେ ଦେଖନ୍ତୁ କେମିତି ପଡ଼ିଛି କଥା। ତ ଏମିତି ହେବ ସବୁ। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମେକଅପ୍ କରିବା ପାଇଁ ଫଟୋ ବି ଭଲରେ ସେଇଠି ଗୋଟେ ଦୁଇଟା ଏମିତି ବାହାର କରିଥିଲି, ଆଉ ଭଲରେ ବାହାର କରିପାରିଲିନି। ଇନଷ୍ଟା ପାଇଁ ବି ରିଲ୍ ଭିଡ଼ିଓ ସୁଟ୍ କରି ବାହାରିଲି, କିନ୍ତୁ ଟାଇମ୍ ହେଲାଣି। ଆଉ କେମିତି କ'ଣ କରି ଗୋଟେ ଦୁଇଟା ବାହାର କରିନେଇଛି ତଥାପି। ତ ଯିବି ଏବେ ଚେଞ୍ଜ କରିବି, ମୋ ପାଖରେ ଆଉ ପେସେନ୍ସ ନାହିଁ, ଚାଲିଲି। ତ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କହିବେ, ଆଉ ମେକଅପ୍ ବି କେମିତି ଲାଗିଲା କହିବେ। ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କହିବେ ମଧ୍ୟ। ଆପଣ ମଧ୍ୟ ଟ୍ରାଏ କରନ୍ତୁ ଏମିତି, ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ରହିଲି। ଭଲ ଲାଗିଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, ପ୍ଲିଜ୍ ଲାଇକ୍ କରିକି ହିଁ ଯିବେ। ଚାଲନ୍ତୁ, ରହିଲି, ବାଏ ଅଲ୍।